ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ଆଜିକାଲି ବଜାରରେ ଆତ ବହୁତ ବିକ୍ରି ହେଉଅଛି। ଉପରୁ କଠିନ ଦେଖାଯାଉଥିବା ଆତ ଭିତରୁ ବହୁତ ନରମ ଅଟେ। ଆତରୁ ମିଳୁଥିବା ପୋଷକ ତତ୍ତ୍ୱ ବହୁ ଗମ୍ଭୀର ରୋଗରୁ ବଞ୍ଚେଇଥାଏ। ଆତ ତ୍ୱଚା ଏବଂ ପେଟ ଦୁଇଟି ପାଇଁ ବହୁତ ଲାଭଦାୟକ ଅଟେ। ଏହି ସ୍ୱାଦିଷ୍ଟ ଫଳକୁ ପ୍ରତ୍ୟେକ ଦିନ ସେବନ କରିବା ଦ୍ୱାରା ଆପଣ ଫିଟ୍ ରହିଥାନ୍ତି। ତେବେ ଚାଲନ୍ତୁ ଜାଣିବା ଆତ ଖାଇ କେଉଁ କେଉଁ ରୋଗକୁ ଦୂରରେ ରଖାଯାଇପାରିବ। ପ୍ରଥମତଃ ତ୍ୱଚା ପାଇଁ ଲାଭଦାୟକ। ଆତରେ ଭିଟାମିନ୍ ଏ ପ୍ରଚୁର ମାତ୍ରାରେ ମିଳିଥାଏ, ଯାହା ତ୍ୱଚାକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଏହାଛଡ଼ା ଏହା କେଶ ପାଇଁ ମଧ୍ୟ ବହୁତ ଲାଭଦାୟକ ଅଟେ। ଏହା ତ୍ୱଚାରେ ଆସୁଥିବା ଏଜିଂ ଚିହ୍ନରୁ ବଞ୍ଚେଇଥାଏ। ଦ୍ୱିତୀୟରେ ଅସ୍ଥମାରୁ ବଞ୍ଚାଏ। ଆତରେ ଭିଟାମିନ୍ ବି6 ରହିଥାଏ, ଯାହା ରୋଗୀଙ୍କୁ ଅସ୍ଥମାର ଆଟାକରୁ ବଞ୍ଚାଏ। ଏଥିରେ ବ୍ରୋଙ୍କାଇଲ୍ ଇନଫ୍ଲେମେସନରୁ ବଞ୍ଚେଇବାର ଗୁଣ ରହିଥାଏ। ଏଥିରେ ଗଚ୍ଛିତ ମ୍ୟାଗ୍ନେସିୟମ ହାର୍ଟ ଆଟାକରୁ ବଞ୍ଚେଇଥାଏ। ତୃତୀୟରେ ବଢ଼ାଇଥାଏ ଓଜନ। ଆତ ସେହି ଲୋକଙ୍କ ପାଇଁ ଲାଭଦାୟକ ଅଟେ, ଯେଉଁମାନେ ଓଜନ ବଢ଼ାଇବା ପାଇଁ ଇଚ୍ଛୁକ। ନିୟମିତ ରୂପରେ ଆତରେ ମହୁ ମିଶାଇ ଏହାର ସେବନ କରିବା ଦ୍ୱାରା ଓଜନ ବଢ଼ିବାରେ ସାହାଯ୍ୟ ମିଳିଥାଏ। ଚତୁର୍ଥରେ ବଢ଼ାଏ ପାଚନ ଶକ୍ତି। ଆତରେ କପର ଏବଂ ଫାଇବର ମିଳିଥାଏ, ଯାହା ପାଚନ ଶକ୍ତି ବଢ଼ାଇବା ସହିତ କବଜ ଭଳି ସମସ୍ୟାରୁ ଆରାମ ପ୍ରଦାନ କରିଥାଏ। ଖରାରେ ଶୁଖାଯାଇଥିବା ଆତକୁ ଗୁଣ୍ଡ କରି ପାଣି ସହିତ ମିଶାଇ ପିଇବା ଦ୍ୱାରା ଡାଇରିଆରୁ ଆରାମ ମିଳିଥାଏ। ପଞ୍ଚମରେ ପ୍ରେଗନେନ୍ସିରେ ଲାଭଦାୟକ। ପ୍ରେଗନେନ୍ସି ସମୟରେ ଆତ ଖାଇବା ଦ୍ୱାରା ଭ୍ରୂଣର ମସ୍ତିଷ୍କ, ନର୍ଭସ୍ ସିଷ୍ଟମ ଏବଂ ଇମ୍ୟୁନିଟି ସିଷ୍ଟମ ମଜବୁତ ହୋଇଥାଏ। ଏହାଛଡ଼ା ଏହାର ସେବନ ଦ୍ୱାରା ମିସକ୍ୟାରେଜ ହେବାର ଆଶଙ୍କା ମଧ୍ୟ କମିଯାଏ। ଷଷ୍ଠରେ ବିପିକୁ କମ୍ କରେ। ଆତ ପୋଟାସିୟମ ଏବଂ ମ୍ୟାଗ୍ନେସିୟମର ଏକ ଭଲ ସ୍ରୋତ ଅଟେ, ଯାହା ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲରେ ରଖିଥାଏ। ଯେଉଁ ଲୋକଙ୍କ ବ୍ଲଡ଼ ପ୍ରେସର କମ୍ ବେଶୀ ହେଉଥାଏ, ସେମାନଙ୍କୁ ଆତ ଖାଇବା ନିହାତି ଆବଶ୍ୟକ। ଆୟୁର୍ବେଦ ଅନୁସାରେ ଆତରେ ଭିଟାମିନ୍ ବ୍ୟତୀତ ଅନେକ ମିନେରାଲ୍ସ ମଧ୍ୟ ମିଳିଥାଏ। ଆୟୁର୍ବେଦୀୟ ଔଷଧରେ ଏହାର ବହୁଳ ବ୍ୟବହାର କରାଯାଏ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।